ଦକ୍ଷିଣ ଓଡ଼ିଶାର ସତ୍ୟର ଅନୁସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର କିଛି ମୁଖ୍ୟ ଖବର। କେନ୍ଦ୍ରୀୟ ବିଦ୍ୟାଳୟ ପ୍ରସଙ୍ଗ 9ରେ କଂଗ୍ରେସର ଜିଲ୍ଲା ବନ୍ଦ ଡାକରା। ଜୟପୁର ସହରରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରସଙ୍ଗ ଜୋର ଧରିବାରେ ଲାଗିଛି। ଆଜି କଂଗ୍ରେସ ପକ୍ଷରୁ ସହରର ମୁଖ୍ୟ ରାସ୍ତାରେ ଧାରଣା ଏବଂ ବିକ୍ଷୋଭ କରାଯାଇଛି। ବିଦ୍ୟାଳୟ ସହ ଏଠାରେ ଏକ କେନ୍ଦ୍ରୀୟ ଡ୍ରାଇଭିଂ ତାଲିମ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ଲାଗି ଦଳ ପକ୍ଷରୁ 9 ଦିନ ସମୟ ଦିଆଯାଇଛି। ଧାର୍ଯ୍ୟ ସମୟ ମଧ୍ୟରେ ପ୍ରତିଷ୍ଠା ଲାଗି ପଦକ୍ଷେପ ନିଆନଗଲେ ଦଳ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବ। ଆସନ୍ତା ମାସ 9 ତାରିଖରେ କୋରାପୁଟ ଜିଲ୍ଲା ବନ୍ଦ ଡାକରା କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ଏ ସମ୍ପର୍କରେ ଏକ ଦାବିପତ୍ର ଉପଜିଲ୍ଲାପାଳ ବେଦବର ପ୍ରଧାନଙ୍କୁ ପ୍ରଦାନ କରାଯାଇଛି। ଦାବିପତ୍ର ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯିବ ବୋଲି ଉପଜିଲ୍ଲାପାଳ ଆଶ୍ୱସ୍ତି ଦେଇଛନ୍ତି। ଉତ୍କଳ ବାଳାଶ୍ରମ ଉଦ୍ଘାଟିତ, 18 ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିଲା ଆଫ୍ଟର କେୟାର ହୋମ୍। ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ଆଗରେ ଉତ୍କଳ ବାଳାଶ୍ରମ ଏବଂ ଆଫ୍ଟର କେୟାର ହୋମ୍, ଯତ୍ନ ପରବର୍ତ୍ତୀ ଘର ଉଦ୍ଘାଟିତ ହୋଇଯାଇଛି। 6ରୁ 18 ଏବଂ 18ରୁ 23 ବର୍ଷୀୟ ବାପା ମା ନଥିବା ଛାତ୍ରଛାତ୍ରୀଙ୍କ ଏହାଦ୍ୱାରା ଉପକୃତ ହେବେ। ଆଫ୍ଟର କେୟାର ହୋମ୍ରେ ରହି ସେମାନେ ଉଚ୍ଚଶିକ୍ଷା ପାଇପାରିବେ ଏବଂ ବିଭିନ୍ନ ତାଲିମ ନେଇପାରିବେ ବୋଲି ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅଖ୍ତର କହିଛନ୍ତି। ଏହା ରାଜ୍ୟର ଦଶମ ବାଳାଶ୍ରମ ମାନ୍ୟତା ପାଇଛି, ଯାହାର ପରିଚାଳନା ଭାର ରାଜ୍ୟ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ଦ୍ୱାରା କରାଯିବ। କଥାରେ ନାହିଁ, ଘରେ ନ ପଶୁଣୁ ବାଜିଲାଣି ଚାଳ। କେନ୍ଦୁଗୁଡ଼ା ଗ୍ରାମରେ ଅଚଳ ହୋଇପଡ଼ିଛି ସୋଲାର ପ୍ରକଳ୍ପ। ଏବେ ଚାଲିଛି ଗ୍ରୀଷ୍ମ ଋତୁ। ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଛି ଜଳ ସଙ୍କଟ। ଜିଲ୍ଲାର କୋରକୁଣ୍ଡା ବ୍ଲକ ତାଳକଟା ପଞ୍ଚାୟତ କେନ୍ଦୁଗୁଡ଼ା ଗ୍ରାମରେ ଜଳସଙ୍କଟ ତୀବ୍ର ହୋଇଛି। ପ୍ରାୟ 4 ମାସରୁ ଉର୍ଦ୍ଧ୍ୱ ହେବ ଏହି ଗ୍ରାମରେ ଅଚଳ ହୋଇପଡ଼ିଛି ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ। ଫଳରେ ପାନୀୟ ଜଳ ମୁନ୍ଦେ ପାଇଁ ଗ୍ରାମବାସୀ ହଇରାଣ ହରକତ ହେଉଛନ୍ତି। କୋରକୁଣ୍ଡା ବ୍ଲକ କାର୍ଯ୍ୟାଳୟଠାରୁ 4-5 କିଲୋମିଟର ଦୂରରେ କେନ୍ଦୁଗୁଡ଼ା ଗ୍ରାମ ରହିଥିବା ବେଳେ ଏହା ଉପରେ ନଜର ପଡ଼ୁନି ବ୍ଲକ ପ୍ରଶାସନର। ଏ ସମ୍ପର୍କରେ ବ୍ଲକ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଗ୍ରାମ୍ୟ ଜଳ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଜଣାଇବା ସୁଦ୍ଧା ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଟ୍ରକ୍ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ କରି 12,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ, ହେଲ୍ପର ଆହତ। ଜୟପୁର ମାଲକାନଗିରିରୁ ମାଲ ନେଇ ଯିବାବେଳେ ଜଣେ ଟ୍ରକ୍ ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଏଥିରେ ଡ୍ରାଇଭର ଗଜପତି ଜିଲ୍ଲା ଅଡ଼ବାର ସୁରେଶ ସାହୁ, ହେଲ୍ପର ପିଣ୍ଟୁ ସାହୁ ଆହତ ହୋଇଛନ୍ତି। ଦୁର୍ବୃତ୍ତମାନେ ଡ୍ରାଇଭରଙ୍କ ପାଖରୁ 12,000 ଟଙ୍କା ଲୁଟି ନେଇଛନ୍ତି। ଆକ୍ରମଣରେ ଶ୍ରୀ ସାହୁଙ୍କ ଶରୀରରେ ଗୁରୁତର ଆଘାତ ଲାଗିଛି। ଏ ସମ୍ପର୍କରେ ଉଭୟ ସଦର ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। କ୍ଷୀର ଗାଡ଼ିରୁ ମିଳିଲା ଗଞ୍ଜେଇ। ଏକ କ୍ଷୀର ନେଇ ଯାଉଥିବା ଗାଡ଼ିରୁ ଗଞ୍ଜେଇ ଜବତ କରିଛି ମାଲକାନଗିରି ଜିଲ୍ଲା ଅବକାରୀ ବିଭାଗ। ଏହି କ୍ଷୀର ଗାଡ଼ି ଭିତରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହିତ ଜଣକୁ ଗିରଫ କରାଯାଇଛି। ଖବରରୁ ଜଣାପଡ଼ିଛି, ଅଜୟ ରାଜାରାମ ନାମକ ଜଣେ ବ୍ୟକ୍ତି ମହାରାଷ୍ଟ୍ରରୁ ହାଇଦ୍ରାବାଦକୁ କ୍ଷୀର ଗାଡ଼ି ଆଣି କ୍ଷୀର ସହ ଛେନା ବ୍ୟବସାୟ କରୁଥିଲେ। ହାଇଦ୍ରାବାଦରେ କ୍ଷୀର ବ୍ୟବସାୟ ପରେ ସେ ଗାଡ଼ିରେ ଗଞ୍ଜେଇ ଧରି ମାଲକାନଗିରି ଜିଲ୍ଲାର କାଲିମେଳା ୱେଜାଙ୍ଗୱାଡ଼ା ରାସ୍ତା ଦେଇ ଗଞ୍ଜେଇ ନେଇ ଯାଉଥିବା ସମୟରେ ଅବକାରୀ ବିଭାଗ ହାତରେ ଧରାପଡ଼ିଛନ୍ତି। ଏହା ଥିଲା ଦକ୍ଷିଣ ଓଡ଼ିଶାର ସମ୍ପୂର୍ଣ୍ଣ ଖବର। ଏମିତି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ।